ପରିଣତ ବୟସରେ ମଉସାଙ୍କ ଏ ହସ ଆଉ ମାଉସୀଙ୍କର ଏ ଲାଜ, ଏ ଦୁଇଟି କହିଦେଉଛି ଉଭୟଙ୍କ ମଧ୍ୟରେ କେତେ ନିବିଡ଼ ସମ୍ପର୍କ। ଚିକ୍ମିକ୍ ରାଜଧାନୀର ଛାତି ଉପରେ ଦୁର୍ଯ୍ୟୋଧନ ମଉସା ଓ ରମ୍ଭା ମାଉସୀଙ୍କ ଏ ଚାଳିଆ ଦୋକାନ କେତେ ଇତିହାସର ମୁକସାକ୍ଷୀ। ଭଜନ ସମ୍ରାଟ ଭିକାରୀ ବଳଙ୍କଠାରୁ ଜଣାଶୁଣା ରାଜନେତା ଦାମୋଦର ରାଉତଙ୍କ ପର୍ଯ୍ୟନ୍ତ କେତେ କେତେ ଗ୍ରାହକ ଖାଇଛନ୍ତି ମଉସାଙ୍କ ହାତରନ୍ଧା। 82 ବର୍ଷର ଦୁର୍ଯ୍ୟୋଧନ ମଦଗନ ସିଂ ଖୋର୍ଦ୍ଧାର ପାଇକ ପୁଅ। ଆଜି ବି ତାଙ୍କ ଦେହରେ ତେଜ ଓ ମୁହଁର ନିଶ କହିଦିଏ ପାଇକ ପୁଅର ସ୍ୱାଭିମାନୀ ଠାଣି।
ହଁ, ଭିକାରୀ ବଳ ଖାଇଛନ୍ତି।
ହଁ।
ହଁ।
ଆରେ ବା!
ଆଉ ଆମର ଏଇ ଯେଉଁ ଆମ ଦାମ ଦାମ ରାଉତ, ତାଙ୍କ ସାଙ୍ଗ ବାବୁଲି ବାବୁ, ସିଏ ଭଲ ମନ୍ଦ କରି ଏଇଠି ଯେଉଁ କରିଥିଲେ।
ହଁ। ହଁ। ହଁ।
ହଁ, ଚଳେଇବେନି, ସିଏ ମୋତେ ଭାରି ଭଲ ପାଆନ୍ତି।
ହଁ।
ସିଏ ମନ୍ତ୍ରୀ ଆସିକି ଖାଇଛନ୍ତି, ଭିକାରୀ ବଳ ଖାଇଛନ୍ତି, ଯୁଧିଷ୍ଠିର ଦାସ ଖାଇଛନ୍ତି।
ହଁ।
1.5 ଟଙ୍କାରେ ସିଏ ଖାଇଛନ୍ତି ଆଜ୍ଞା, ଡାଲି ଭାତ ଆଳୁ ଭର୍ତ୍ତା। କରିବାନି ଭେରି, ଗୋଡ଼ ହାତ ଚଳୁଛି, ଜଣଙ୍କ ଉପରେ ଭାରି ହେଇଯିବା କ'ଣ ସେଇଟା ଭଲ ହେବ? ଗୋଡ଼ ହାତ ଚଳୁଛି, ଆମ ଖର୍ଚ୍ଚ ଆମେ କରୁଛୁ ନା ମନ ଇଚ୍ଛା ଖାଉଛୁ? ଆମ ପୁଅ ହଉ କି ଝିଅ ହଉ କି ଜ୍ୱାଇଁ ହଉ, ଯିଏ ହେଲେ ସୁଦ୍ଧା ଆମେ ତାଙ୍କୁ ହାତ ପତେଇଲା ନା ମାଗିବୁ, ମା ଏଇଟା ହେଉଛି ଖାଇବାକୁ ଟିକେ ମନ ଆଣିବ କି ନା? ବାପା ପଇସା ତ ନାହିଁ, ଆଉ ଦେଖିବା ଜ୍ୱାଇଁ ଆସନ୍ତୁ ପଛକୁ କରିବା। ଆମେ ଏଇନା ବୋଲିକା ଏଇନିକା କରିକି ଖାଇଦେବୁ, ଖାଇଦେଉଛୁ।
କଣ ଭଲ ମନ୍ଦ ଆଣନ୍ତି ମାଉସୀ ପାଇଁ?
ସବୁ କଥା ତା ପାଇଁକା ତ ପାନ ଯୋଗେଇ ଦେଉଛି, ଶିଖେଇ ଦେଲି ପାନ ଖିଆ।
ପାନ ଖାଇକି ମାଉସୀ ତ କେବଳ ଏଇଠି ପାନ।
ଆଉ ଯାହା ଖାଉଛି ତା ପାଇଁକା ସଦାବେଳେ ମୁଁ ଆଣୁଛି ଯାହା।
50-60 ବର୍ଷ ତଳେ ସ୍ୱାମୀ ସ୍ତ୍ରୀ ଦୁହେଁ ରାଜ୍ୟ ରାଜଧାନୀକୁ ଚାଲି ଆସିଥିଲେ ରୋଜଗାର ସନ୍ଧାନରେ। ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ କଡ଼ରେ ତାଙ୍କର ଏହି ଚାଳିଆ ଦୋକାନଟିଏ। ମାଉସୀଙ୍କୁ ବି 78 ହେଲାଣି, କିନ୍ତୁ ଉଭୟ ଏମିତି ଅନବରତ କାମ କରି ଚାଲିଛନ୍ତି। ସାଧା ଆମିଷ ମିଶାଇ ମୋଟ 8ରୁ 10 ପ୍ରକାର ରୋଷେଇ କରି ଅତି ଆଦରରେ ଲୋକଙ୍କୁ ପରସି ଦିଅନ୍ତି ଦୁହେଁ। ଏହି ଚାଳିଆ ଘରେ ରହିବା, ଶୋଇବା ସବୁକିଛି।
ଆପଣ କଣ ଏଇଠି ରୁହନ୍ତି?
ହଁ।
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 ଏଇ ଘରେ ଶୁଅନ୍ତି?
ମୁଁ ପିଲା କବିଲା ଧରିକି ଏଇଠି ଅଛି ଆଜ୍ଞା। ସେତେବେଳେ ଜରି ନାହିଁ କି ଭଲ ମନ୍ଦ ନାହିଁ, ନଡ଼ା ଛପର ଘର, ନଡ଼ାକୁ କିଣିବାକୁ ପଇସା ନାହିଁ।
ଜାଗା ବାଗା କିଣିଲେନି ମଉସା?
ଏଠି କଲିନି ମା।
କିଛି ନାହିଁ।
ନା, ମୋ ବୋପା ଜାଗା ପଡ଼ିଛି କାହିଁକି?
ହଁ, କାଇଁ ଏଠି କରିବେ? ହଁ।
ବାପା ଜାଗାରେ ଜଣେ ହାତେ ଅଛି ଆଉ ଆଙ୍ଗୁଳିଟିଏ କରିବି, ମୁଁ ବପାର ପୁଅ ନୁହେଁ କି?
ହଁ।
ଆଉ ଏଠି ଜନ୍ତ କରିବି, ଗୋଲାମ ନଗରୀ ଏଇଟା, ଏଠି କାହିଁ କରିବି? ଏ ତ ସମସ୍ତେ ସମାନ।
ହଁ।
ହଁ, ନା ମୁଁ ତ ପାଇକ ନିଜେ ଆଉ।
ହଁ।
ହଁ, ମୁଁ ନିଜେ ପାଇକ।
ଆମ ସୁର ଏଇ ବା ପାଇକ ସୁର ରାଉତରାୟ ମ।
ହଁ। ସୁର, ହଁ, ଏଇଠି ଏଇପଟେ ଗଲେ, ଏଇପଟେ ଗଲେ ରାଲି ନେଇକି ଭଲ ମନ୍ଦ କରି ବାହାରି ପଡ଼ିଥାନ୍ତି, ମୋତେ ସମୟ ନାହିଁ।
ହଁ।
ତରକାରୀଟା ବସେଇ ଦେଇଛି ତାତି, ମୋତେ ଅନ୍ୟ ନେଇଗଲେ ଏଇପଟେ। ହଁ, ଖଣ୍ଡା ତଲୁଆ ଧରିଛନ୍ତି, ମୁଁ ଟିକେ ଖଣ୍ଡା ବୁଲେଇ ଦେବି ବୋଲିକା ଧାଉଁଥିଲି ଯେ ଆଉ।
ଆପଣ କଣ ଖଣ୍ଡା ବୁଲେଇଛନ୍ତି ତାକୁ କେବେ?
ହଁ।
ଆଁ, ଏବେ ବି କଣ ଖଣ୍ଡା ବୁଲେଇଦେବେ?
ଆଉ ଏବେ ବୁଲେଇ ଦେବି ବାଡ଼ି, ମୁଁ ଏଇନେ 10 ଜଣ ଲୋକ ଅଟକି ଦେବି।
ଇରେ ବାବା, ଆଉ କଣ ମାଉସୀ ଏମିତି କଣ ଖୋଉଛନ୍ତି ଯେ ମଉସାକୁ?
କାହିଁକି ତୁ ଗୁଜର ହଉଛୁ, ମୁଁ ଅଛି ପରା।
ହଁ।
ଶିଳରେ ବାଟୁଥିଲି, ଗୋଟେ ଶିଳ ପୁରା କଣା ହେଇଗଲା।
ଇରେ ବାବା!
ହଁ, ଆହୁରି ଶିଳ କୋଉଠି ପୋତା ହେଇଛି।
ବାଟି ବାଟି।
ହଁ, ଆଉ ପୁଣି ହେଠି ପିଲା କହିଲେ ଆଉ ଶିଳରେ ବାଟ, ମୋ ହାତ ଗୋଡ଼ ତ ଦେଖୁଛ ବି।
ଏ ମଉସା ଖାଲି ପାନଟିଏ ଦିଅନ୍ତି ନା ଆଉ କଣ ଆଣିକି ଦିଅନ୍ତି ମ?
ସିଏ ଆଣିକି ଦେବେ, ମୋର ପିଲା ହେଲେଣି, ସେ ଦଉନାହାନ୍ତି, ଆଉ ମୁଁ ରହି ଇଏ ଚଳୁଛି କେମିତି?
ଆଉ ମଉସା କହିଲେ ଭଲ ମନ୍ଦ ସବୁ ଆଣିକି ଦଉଛି।
ହଁ, ସେ ଦଉଛନ୍ତି, ଦଉନାହାନ୍ତି ଆଉ କିଏ ଦଉଛି?
ହଁ।
ଆଉ ଦଉନାହାନ୍ତି ଆଣିକି, ଆଉ କିଏ ଦଉଛି?
ହୁଁ।
ହେଁ,
ଆପଣ ମଉସାଙ୍କୁ ବାଢିକି ଖାଇବାକୁ ଦିଅନ୍ତି ନା ନାଇଁ?
କାଇଁ ଦଉଛି?
ହଁ।
ମୁଁ ଦଉଛି, ପିଲା ଦଉଛନ୍ତି, ସେମିତି କିଛି ଗୋଟେ କଥା ନାହିଁ। ଆଉ ବଳ ବୟସ ତ ଗଲାଣି, ସେଇଥିରେ ଚଳିବା କଥା।
ହୁଁ।
ଆଉ ଘସର ବସର ହେଇକିରି କଟା ବଟା କ'ଣ କରିବ?
କିନ୍ତୁ ଏତେ ବୟସ ହେଲାଣି ମାଉସୀ, ଆପଣଙ୍କୁ କେତେ ବର୍ଷ ହେଲାଣି?
ମୋତେ ପରା କହିଲେ 76।
76। ହଁ।
76।
ଏତେ ବୟସ ହେଲାଣି କାମ କରିପାରୁଛନ୍ତି?
ମୁଁ ବସିକି କାଟୁଛି, ଗୋଡ଼ ନବେଇକିରି ବସିକି କାଟୁଛି, ନୋଚେଇ ହେଇକିରି ବସି ପାରୁନି।
ହଁ।
ଗୋଡ଼ ହାତ ପରା ବିନ୍ଧା ଛିଟିକା।
କିନ୍ତୁ ହେଲେ ବି ତ କରୁଛନ୍ତି।
କରୁଛି।
ହଁ।
ଆଉ ନ କଲେ ପେଟ ପୋଷ ନାହିଁ ଦୋଷ, ଆଉ କିଏ କରିବ?
ଯିଏ ଥରେ ରମ୍ଭା ମାଉସୀଙ୍କ ହାତରନ୍ଧା ଖାଇଛି, ସେ ମାର ସ୍ନେହ ପାଇ ପୁଣି ଧାଇଁ ଆସିଛି ସ୍ମାର୍ଟ ସିଟିର ଏହି ଝୁମ୍ପୁଡ଼ି ଦୋକାନକୁ। ଯିଏ ଯେତେଥର ମାଗିଲେ ବି ପାଟିରୁ କେବେ ନା ବାହାରିନି ମଉସାଙ୍କ ମୁହଁରୁ।
ବହୁତ ଭଲ ଲାଗିଲା, ବ୍ୟବହାର ବି ଭଲ ଅଛି, ପୁଣି ଖାଇବା ଟେଷ୍ଟ ଅଛି ବୋଲି ଲୋକ ଗହଳି ରହୁଛନ୍ତି ଏଠି ପ୍ରାୟ। ଆଉ ଆମେ ତ ଖାଇଲୁଣୁ ଯାହା 6-7 ମାସ ହେଲା ଖାଇଲୁଣୁ ଏଠି, ଭଲ ଟେଷ୍ଟ ଅଛି।
ଟେଷ୍ଟ କେମିତିଆ ରହିଛି ଘର ଖାଇଲା ଭଳିଆ?
ବହୁତ ଭଲ, ବହୁତ ଭଲ ଅଛି, ଘରେ ଖାଇଲା ଭଳିଆ ଲାଗୁଛି ଆଜ୍ଞା।
ଘର ଖାଇଲା ଭଳିଆ। ବେଶୀ ତେଲ ମସଲା?
ନା ନା ନା, ଏତେ କିଛି ନାହିଁ, ବଢ଼ିଆ ଖାଇବା ଅଛି।
ହଁ। ଦେହ ଭଲ ରହିବ ତ?
ଆଜ୍ଞା।
ହଁ।
ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ ମିଳିଯାଉଛି ଏଠି ଆଉ।
ଏତେ ମାନେ ବୟସ୍କ ଲୋକ ଏତେ ଆଦରରେ ଦିଅନ୍ତି ବି, ଏମିତି ନାହିଁ କି ମାଗିଲେ ଦେଇଦେବ ଇଏ, ସେମିତି ନାହିଁ, ବୁଝୁଛନ୍ତି ନା ନାହିଁ? ଆଦରରେ ଦିଅନ୍ତି, ବହୁତ ଭଲ ଲାଗେ।
ଚାହିଁଲେ ବଡ଼ ହୋଟେଲରେ ବି ଖାଇପାରିବା, ବଟ୍ ଏଠି କାହିଁକି ଏଇଥିପାଇଁ ଖାଏ ଯେ ଏଠି ସ୍ପାଇସ୍ ବହୁତ କମ୍, ମସଲା ବହୁତ କମ୍ ଏବଂ ଘରେ ଯେମିତି ରନ୍ଧା ହେଇକି ଦେଲା ଭଳିଆ ଏଠି ଲାଗେ।
ଜୀବନର ଗାଡ଼ି ତ ଚାଲିଛି, ପରିଣତ ବୟସରେ ବି ବୁଢ଼ା ବୁଢ଼ୀ ଦୁହେଁ କାହାକୁ ନ ନେଇ ଖଟି ଚାଲିଛନ୍ତି। ପୁଅ ଝିଅଙ୍କ ହାତଟେକାକୁ କେବେ ଚାହିଁ ନାହାନ୍ତି। ଗୋଟିଏ କଥା କେବଳ ଜାଣିଛନ୍ତି, ହାତଗୋଡ଼ ଚଳୁଥିବା ଯାଏଁ ସ୍ୱାଭିମାନର ସହ ବଞ୍ଚିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।